ଆଉ ଗୋଟେ ଓ ହେଇ, ଆଉ ଗୋଟେ ବଡ଼ ଡଙ୍ଗା ବି ଆସିବାର ଥିଲା। ଦେଖନ୍ତୁ, ଏଇ ଦେଖନ୍ତୁ, କେଡ଼େ ବଡ଼ ଡଙ୍ଗା, ତାକୁ 6 ଜଣ ଧରିଛନ୍ତି ହାତରେ। ଏ ଟର୍ଚ ବନ୍ଦ କରିଦେ, ଓ ହିରୋ, ଟର୍ଚ ବନ୍ଦ କର। ଦିନ ହେଲାଣି, ରାତି ଅଛି। ରଞ୍ଜଉଟା ବି ଛୋଟିଆ ରଞ୍ଜ। ଇରେ ବାବାରେ, ଇରେ ବାବା, ଉପରେ ଫୁଟିଲା। ହେଭି ବାଣ ତମେ ନେଇକି ଆଇଛ ଆଉ। ଇରେ ବାବାରେ, ଇଏ ଏଇଟା କଣ ବେଟା? ଏଇଟା ଏମିତି ହେଲାଣି? ବଟରଫ୍ଲାଏ। ଏଇଟା କଣ ଏମିତି କଣଟା ହେଲା? ଏଇଟା କଣ ଧୂଆଁ ହେଲାଣି? କଣ ଲାଗିଲା? ନିଆଁ ହେଲାଣି ନା କଣ ହେଲା? ଡଙ୍ଗା ଯୋଉ ରେଟ୍ ତମେ ପାଣି।
ଏଇଟା ଭାଉଜର କିଛି ନାହିଁ।
ଥୋଇ ଦିଅନ୍ତୁ ଭାଉଜ, ଭସେଇ ଦିଅ, ପାଖାପାଖି ଭସେଇ ଦିଅ, ଯାଉ।
ହଁ, ଯା ପଳା।
ଠିକ କହିଛ ଭାଉଜ, ତମ ଡଙ୍ଗା ଠିକ ଆଉ ପୁରା ସିଧା ଗଲାଣି।
ଯା ଲାଗିଯା, ହଁ।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଆପଣ ଜାଣିଥିବେ, କାର୍ତ୍ତିକ ମାସ ହେଉଛି ସବୁ ମାସ ଭିତରୁ ଗୋଟେ ପବିତ୍ର ମାସ। ଏହି ମାସରେ ଲୋକମାନେ ଆଇଁଷ ଛାଡ଼ି ସବୁ ସାଧା ଖାଦ୍ୟ ଗ୍ରହଣ କରିଥାନ୍ତି। ତ କାର୍ତ୍ତିକ ମାସରେ ବିଭିନ୍ନ ପ୍ରକାର ପର୍ବ, ଆଉ ଏଇଟା ଠାକୁରଙ୍କର ମାସ କହିଲେ ଚଳେ। ଏଇଟା ହେଉଛି ବହୁତ ବଢ଼ିଆ ଲାଗେ ଏଇ ମାସରେ। ତ ଆପଣମାନେ ଭାବୁଥିବେ, ଇଏ ପିଲାଟା ଅନ୍ଧାରରୁ ଉଠି ଚାରିଆଡ଼େ ଅନ୍ଧାର ଦେଖାହେଉଛି, କ'ଣ ଭିଡ଼ିଓ କରୁଛି? ତ ଏ କଥା ଆଜି ଆପଣଙ୍କୁ କହିବାକୁ ପଡ଼ିବନି କାହିଁ ମୁଁ ଆଜି ଅନ୍ଧାରରେ ଉଠି ଭିଡ଼ିଓ କରୁଛି, ତ ଆପଣ ଜାଣିଥିବେ। ତ ଆଜି ହେଉଛି ଡଙ୍ଗୀ ଭସା। ତ ଲୋକମାନେ ରାତିରେ ଉଠି ବାଣ ଫାଣ ଫୁଟଉଛନ୍ତି ଆଉ ଡଙ୍ଗୀ ଭସଉଛନ୍ତି ଆଉ ସବୁଆଡ଼େ। ବର୍ତ୍ତମାନ ଦେଖନ୍ତୁ, ମୁଁ ତ ଏଇ ଆମ କେନାଲ ବନ୍ଧରେ ଟିକେ ଭଲ ଲାଗେ ବୁଲାବୁଲି, ମୁଁ ଏଇ କେନାଲ ବନ୍ଧରେ ଆସିଥିଲି, ବୁଲାବୁଲି କରୁଛି। ଆଉ ଚାରିଆଡ଼େ ଆମ ଗାଁକୁ ଲାଗି ଯେଉଁ ଗାଁ ମାନ ରହିଅଛି, ସବୁଆଡ଼େ ଭଜନ ବାଜୁଛି। ଯେଉଁ ଭଜନ ଦୂରରେ ବାଜୁଛି ନା, ତ ଯେଉଁ ପବନ ଯେଉଁ ସାଉଣ୍ଡଟା ଆସୁଛି, ତ ଶୁଣିବା ବହୁତ ମଜା ଲାଗୁଛି। ତ ଆଗରେ ଗୋଟେ ଆମର ନାଳ କେନାଲ କରେ ଗୋଟେ ବଡ଼ ପୋଖରୀ ଅଛି। ତ ଆମ ଗାଁର ସବୁଠାରୁ ବଡ଼ ପୋଖରୀ। ଆମ ଗାଁର ଲୋକମାନେ ସବୁ ସେଇଠି ହିଁ ଡଙ୍ଗି ଭସେଇଥାନ୍ତି। ତ ଲୋକମାନେ ତ ରାତି 2ଟା 3ଟାରୁ ଭାରି ବାଣ ଆବାଜ ହେଉଛି। ମୁଁ ଶୋଇଥିଲି। ତ ଏବେ ଟାଇମ୍ ହେବ 5:30, 5:30 ହେଇନି, 5:10। ତ ଟିକେ ଦେଖିବା କେମିତି କ'ଣ ଡଙ୍ଗା ଫଙ୍ଗା ଭସଉଛନ୍ତି, ଟିକେ ଯିବା ବୁଲାବୁଲି କରିବା। ମୁଁ ଯାଉଛି, ଏ ଗଡ଼ିଆ ପାଖରେ ପହଞ୍ଚିଲେ ଆପଣ ଦେଖେଇବି ଆମ ଗାଁରେ କେତେ କ'ଣ ଡଙ୍ଗା ଭାସିଲାଣି ଆଉ କେତେ ଲୋକ ଆଣି ଭସଉଛନ୍ତି। ଆପଣ ଦେଖିବେ, ପୁରା ଭିଡ଼ିଓ ଫୁଲ୍ ୱାଚ୍ କରିବେ। ତ ସାନ ଭାଇଟା ଭଜା ଭଲ ପାଇବା ଦେବେ। ଆଉ ଚାଲନ୍ତୁ, ଡେରି ନକରି ପହଞ୍ଚିବା ପୋଖରୀ ପାଖରେ ଆଉ ଦେଖିବା କେତେ ଡଙ୍ଗା ଭସା ହେଇଛି, ଆଉ ସବୁଠାରୁ ବଡ଼ ଡଙ୍ଗାଟା, ବଡ଼ ଡଙ୍ଗା କେତେଟା ଭସା ହେଇଛି ଆଉ ଛୋଟ ଡଙ୍ଗା କେତେଟା ଭସା ହେଇଛି, ତାକୁ ଟିକେ ମିଶିକି ସାଙ୍ଗ ହେଇ ଗଣିବା। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୋଖରୀ ପାଖରେ ପହଞ୍ଚିଗଲି। କେତେ ଲୋକ, ରାତିରୁ ଲୋକମାନେ ଡଙ୍ଗା ଭସେଇ ଗଲେଣି। ଏ ଦେଖନ୍ତୁ, ସବୁଠାରୁ ବଡ଼ ଡଙ୍ଗା ଭାସୁଛି ଏଇଠି। ଦେଖନ୍ତୁ, ସବୁଠାରୁ ବଡ଼ ଡଙ୍ଗା। ତାପରେ ଛୋଟ ଛୋଟ ଡଙ୍ଗା ବି ଭାସୁଛି। ଏଇଟା ହେଉଛି ସବୁଠାରୁ ବଡ଼ ଡଙ୍ଗା। ଦେଖନ୍ତୁ, ଆଉ ଟିକେ ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, ଏଇଟା ସବୁଠାରୁ ବଡ଼ ଡଙ୍ଗା। ଏଇଟା ହେଉଛି ଆମ କ୍ଲବ୍ ପିଲା ମିଶିକି ବନେଇଛନ୍ତି। ଆଉ ସବୁ ଛୋଟ ଛୋଟ ଡଙ୍ଗା ଭାସୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଡଙ୍ଗା ମଝିରେ ଲାଗିଥିବ ମହମବତୀ, ସେଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଯେତେବେଳେ ଅନ୍ଧାରରେ, ଏବେ ଦିନ ହେଇଗଲାଣି, ଦେଖନ୍ତୁ, ଯେତେବେଳେ ଅନ୍ଧାର ହେଇଥିବ ନା, ପୋଖରୀରେ ଭାସୁଥିବ, ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ପ୍ରତ୍ୟେକ ବର୍ଷ ଥରେ ଦେଖିବା ପାଇଁ ମିଳିଥାଏ। ଏଇଟା ହେଉଛି ମାନେ କାର୍ତ୍ତିକ ମାସ, ପବିତ୍ର ମାସ। ତ ଏଇ ମାସରେ ଲୋକମାନେ ଡଙ୍ଗା ଫଙ୍ଗା ଭସେଇ ସାରିଲା ପରେ ମନ୍ଦିର ଯାଆନ୍ତି। ତ ବହୁତ ଖୁସି ଲାଗେ, ଏଇ ମାସରେ ବହୁତ ଖୁସି ଲାଗେ। ତ ଦେଖନ୍ତୁ, ଏ କେତେ ବିଭିନ୍ନ ପ୍ରକାର ଡଙ୍ଗା ଭାସୁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଡଙ୍ଗା। ଆଉ ଗୋଟେ ଓ ହେଇ, ଆଉ ଗୋଟେ ବଡ଼ ଡଙ୍ଗା ବି ଆସିବାର ଥିଲା। ଦେଖନ୍ତୁ, ଏଇ ଦେଖନ୍ତୁ, କେଡ଼େ ବଡ଼ ଡଙ୍ଗା, ତାକୁ 6 ଜଣ ଧରିଛନ୍ତି ହାତରେ। ଦେଖନ୍ତୁ, ଏଇ ମୁଁ ଭାବୁଥିଲି ଏଇଟା ସବୁଠାରୁ ବଡ଼ ଡଙ୍ଗା, କିନ୍ତୁ ଏଇ ତାଠାରୁ ବଡ଼ ଡଙ୍ଗା ହେଇ ଦେଖନ୍ତୁ। ଆଉ ଉଠେଇକି ଏଇ ଏଣ୍ଡୁ ନେଇ ଉଠେଇ ତାକୁ। କେଡ଼େ ବଡ଼ ଏଇଟା ବୋଧେ କ୍ଲବ ଛୁଆ ବନେଇଛନ୍ତି ଏଇ ବଡ଼ ଡଙ୍ଗାଟା। ଏଡ଼େ ବଡ଼ ଡଙ୍ଗା କେମିତି ଉଠେଇକି ଆଣିଲେ, ସେଇଟା ହଉଛି। ବାଛୁରୀ ଦିଟା ଏଡ଼େ ଡଙ୍ଗା ଉଠେଇ ନେଇଯାଇଛନ୍ତି। ଆକୁ ଉଠେଇ ନା, ଭିଡ଼ିଓ କଣ ଆଗ ହୁଣ୍ଡି ଦେଇ ଏକୁଟିଆ ଉଠେଇବାକୁ ନା, କିଏ କିଏ ଆଣିଲା ଉଠେଇକି? ପିଲା ତ ଆସିବେ ଯେ ଡଙ୍ଗା ଆଗକୁ ଯାଉନି, ପଛକୁ ଯାଉନି। ଏଡ଼େ ବଡ଼ ଡଙ୍ଗା, ପିଲା ଛୋଟ, ଡଙ୍ଗା ବଡ଼, ଖାଲି କଦରୀ ଘର।
ଏଣ୍ଡୁଅ ଧୀରେ କିନା ନେ, ଧୀରେ ଧୀରେ ଧୀରେ, ଆଉ ଟିକେ ଦିଅ, ପେଲି ଦିଅ। ହଁ ଭାଇ, ଏଇଟା କିନା ଆଣିଛନ୍ତି ପୁରା ଓଜନ, କଦଳୀ ଘର ତ ପ୍ରବଳ ଓଜନ। ଏ ଟର୍ଚ ବନ୍ଦ କରିଦେ, ଓ ହିରୋ, ଟର୍ଚ ବନ୍ଦ କର। ଦିନ ହେଲାଣି, ରାତି ଅଛି। ହେ ଯା, ଦିନ ହେଲା। ଡଙ୍ଗା ମାନେ ମାନିବାକୁ ପଡ଼ିବ, ହେଭି ଡଙ୍ଗା। ଆଉ ଏ ବାଣ ଦିଅ, ବାଣ ଫୁଟା ହବ। ଆଗକୁ କିଏ ତୁ ମନ ବନେଇଛୁ ଡଙ୍ଗା? ଏଡ଼େ ବଡ଼ ଡଙ୍ଗା, ଏଡ଼େ ବଡ଼ ଡଙ୍ଗା ନେଇକି ଆଇଛନ୍ତି ଟେକି। ଆଉ ତ ଛୋଟ ପିଲାମାନେ ଯାହା ହଉ ମିଶିକି ବନେଇଛନ୍ତି, ଦେଖନ୍ତୁ। ଆଉ ଇଏ କ୍ଲବ୍ ପିଲା ମିଶି ଟିକେ ଭଲ କୋଚିଂ କରିଦେଇଛନ୍ତି, ଟିକେ ସୁନ୍ଦର ଦେଖାଯାଉଛି। ଟିକେ ସାଧା ସାଧା ହେଇଯାଇଛି, ଛୋଟ ପିଲା ଆଉ ସେ ପଇସା ପତ୍ର ଖର୍ଚ୍ଚ କରିନାହାନ୍ତି, ଆଉ ସେମିତି ବନେଇ ଦେଇଛନ୍ତି, ସୁନ୍ଦର ଲାଗୁଛି। ତଥାପି ଦେଖନ୍ତୁ, ସୁନ୍ଦର ଲାଗୁଛି ପୁରା ଡଙ୍ଗାର ମଝିଆ ମଝି, ପୁରା ଡଙ୍ଗାଟା ମଝିଆ ମଝି ଅଛି ପୋଖରୀରେ, ଦେଖନ୍ତୁ। ଏଠି ଦୁଇ ଜଣ ମା କେମିତି ହେଇ ପାନ ଫାନ ଥୋଉଛନ୍ତି, ଗୁଆ ଫୁଆ ସେ ତାପରେ ଭସେଇବେ। କ'ଣ କହୁଛନ୍ତି ଏଇଟା କ'ଣ ଅକାମା ବହି ପାନ ଗୁଆ ଥୋଇ, ଦିନ ଧର୍ମ ତୋର ମାସିକ ଧର୍ମ ମୋର, ତ କହି କ'ଣ ବସଉଛନ୍ତି। କ'ଣ ବେ, କି କ'ଣ ଲାଗୁଛି? ଗଙ୍ଗା ଯମୁନା। ତ ପିଲା ଛୋଟ କିନ୍ତୁ କାମ ବହୁତ ବଡ଼। ଏଟା ବାବାରେ, ଏମିତିଆ ବାଣ ତମେ ରଖିଛ ବାବାରେ। ଏ ଛୋଟ ପିଲା କିନ୍ତୁ କାମ ତମର ବହୁତ ବଡ଼। ଡଙ୍ଗା ବଡ଼କୁ ବାଣ ଫୁଟାଇ ବଡ଼।
ଆମେ ଦି ଜଣ କରୁଛୁ ଡଙ୍ଗା।
ଦି ଜଣ କରୁଛ? ଦି ଜଣ ଟେକି ତ ନେଇକି ଗଲେ ମାର୍କେଟ, ଏତେ ଓଜନ କେମିତି କାଟି କଦଳୀ ପୁରା କାଟି ଦେଇଛ ମୋର। କେତେଟା କଦଳୀ କଟା ହେଇଛି ଏଟା? କେତେଟା? ଛଅଟା କଦଳୀ ଅଛ। ହେଇ ଲାଗିଲା, ଇରେ ଇରେ, ଲାଗିଲା, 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 ଇରେ ଇରେ ଇରେ। ହଁ, ପୁରା ମେଣ୍ଟ ଗୁଡ଼ା ହବ ହବ, ଫୁଟିବ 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 ଫୁଟିବ। ଫୁସ୍କି ଗଲା ନା କ'ଣ? ଫୁସ୍କି ଗଲା? ହଁ, ଏ ବାଣ ସବୁ ହେଇବା ବାଣ ଜରି ଏଇଠି। କି କି ବାଣ ସବୁ ବସିବା ଭିତରେ?
ଆର ଅଛି ଟୁ ସାଉଣ୍ଡ, ବୁଲେଟ ବାଣ, ତାଳପଟ ବାଣ।
ବୁଲେଟ ବାଣ ହେଇ ଲାଗିଲେ। ଏଇଟା ବୁଲେଟ ବାଣ କି? ଆଉ ଝରଝରି, ବାବାରେ, ଗାଣ୍ଡି ଫୁଟା ବାଣ ଏଇଟା। ଛାନିଆ କରିଦେଉଛ ତମେ। ଲୋକ ଡଙ୍ଗା ଫଙ୍ଗା ବସେଇବେନି, ଦୌଡ଼ି ପଳେଇବେ ଘରକୁ। ଆଇ କେତେ ରାତି ଉଠିଛ ଦି ଜଣ? 4ଟା ରାତିରୁ ଗାଧେଇ ସାରିଲଣି? ଶୀତ ଫୀତ ହେଲାନି ତମକୁ? ଦେଖି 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 ଦେଖି, ଇଏ ହେଭି ବାଣ ତ ଯାହା କୁହ। ଇଏ କେତେ ଟଙ୍କା ବାଣ ଗୋଟା? 10 ଟଙ୍କା। 10 ଟଙ୍କା ହେଲେ କ'ଣ ହେଲା, କିନ୍ତୁ ଦଦରା ଛୋଟ ପ୍ୟାକେଟ୍ ବଡ଼ା ଧମାକା। ଧୂଆଁଧାରା ବାଣ ଫୁସ୍କି ଯାଉଛି ମ ବାଣଟା, ବାଗ ପଇଲେ ନାଇଁ। ମାନେ ଡଙ୍ଗା ସେଇ ଯାହା ତମ ଡଙ୍ଗାଟା ବଡ଼ ଡଙ୍ଗାଟା ଭାସୁଛି। ଆଉ ଲୋକ ଆସୁଛନ୍ତି, ଲୋକ ଆସିନାହାନ୍ତି, ହେଇ ଆହୁରି ଲୋକ ଆଇଲେଣି। ଆଜି ଡଙ୍ଗା ଭସା ସରିବା ଚାନ୍ସ ହିଁ ନାହିଁ। ହେଇ ବା ଲୋକ ବା ଲାଇନ୍ ଛୁଟିଲେଣି। ଆଉ କ'ଣ ଡଙ୍ଗା ଆଜି ସରିବ? ହେ ଲୋକ ସରିବେନି ବା। ଏଇ ଡଙ୍ଗା ଆଜି ଠିକ୍ 9ଟା ବେଳକୁ ପୁରା ଗଡ଼ିଆ ଫୁଲ ଡଙ୍ଗାରେ। ଆଉ ହେଇ ଆଉ ଲୋକ ହେଇ ଆସିଲେଣି। ଆଉ ଏବେ କି ବାଣ ଲାଗିବ? ଟୁ ସାଉଣ୍ଡ ଲଗେଇଦେଲେ, ଟୁ ସାଉଣ୍ଡ। ବାବା, ହେଭି ବାଣ। ହଁ, ଛୋଟିଆ ରଞ୍ଜ, ରଞ୍ଜ ଗୋଟା ବି ଛୋଟିଆ ରଞ୍ଜ। ଇରେ ବାବାରେ, ଇରେ ବାବା, ଉପରେ ଫୁଟିଲା। ହେଭି ବାଣ ତମେ ନେଇକି ଆଇଛ। ଆଉ ଡଙ୍ଗା ଭସା ସରିବନି, ତମ ବାଣ ଫୁଟା ସରିବନି। ହେଭି ବାଣ ପୁରା ନେଇକି ଆଇଛନ୍ତି, ପୁରା ଧୂଆଁଧାର ଟୋକା ପୁରା ପୁରା। ଆଉ ଏ ଲୋକ ଆହୁରି ଆଇଲେଣି, ପୁରା ଚାଲିବ ଡଙ୍ଗା ଭସା। ଦେଖନ୍ତୁ କେତେ ଲୋକ ଆଇଲେଣି। ଏଇପଟେ ଆମ ପୁରା ଗାଁକୁ ବାଟ ଦେଖନ୍ତୁ, ପଛରେ ଏ ପଛରେ ଆଉ ଲୋକ ହେଇ ଆସୁଛନ୍ତି। ପୁରା ଡଙ୍ଗା ଭସେଇ ମାନେ ପୁରା ଗଡ଼ିଆ ଆଜି ଫୁଲ କରିଦେବେ। କି ଏଇଟା କ'ଣ କି ବାଣ? ଚଡ଼ଚଡ଼ି। ଇରେ ବା, ଇରେ ବାବାରେ, ଇରେ ଇରେ, କ'ଣ ବେଟା ଏଇଟା ଏମିତି ହେଲାଣି? ବଟରଫ୍ଲାଏ। ଏଇଟା କ'ଣ ଏମିତି କୋଉଟା ହେଲା? ଏଇଟା କ'ଣ ଧୂଆଁ ହେଲାଣି? କ'ଣ ଲାଗିଲା? ନିଆଁ ହେଲାଣି ନା କ'ଣ? ଆଉ ଏଇଟା କି ଧୂଆଁ? ଏମିତିଆ ବାଣ ଅଛି ତମ ପାଖରେ? ମୋ ଛାନିଆ ଇଆଡ଼େ ଲୋକ ଡଙ୍ଗା ବସେଇବେ, ଛାନିଆ ଫାନିଆ ହେଇଯିବେ। ଏ ସେପଟେ ନାଇଁ, ବଡ଼ ଭାଇ ଡଙ୍ଗା ବସା ଗଲେଣି। ହେଇ ଟିକେ କୁହୁଡ଼ି ପ୍ରବଳ ହେଉଛି ତ ସେଥିପାଇଁ ସେ ଦେଇଛନ୍ତି କାନ ମୁଣ୍ଡରେ ଦେଇଛନ୍ତି, ସେ ଗାମୁଛାଟା ପକେଇ ଦେଇଛନ୍ତି। ଏଇଟା କି ବାଣ? ବୁଲେଟ। ଏଇଟା ଏମିତି ହେଉଛି ମୋର ଏ ବାବାରେ, ବିଭିନ୍ନ ପ୍ରକାର ପିଲା ବାଣ ନେଇକି ଏଥର ଆଇଛନ୍ତି।
ରଙ୍ଗୀନ ରଙ୍ଗୀନ ବାଣ। ଏ ବାଣ ଆବାଜରେ ମୋତେ ଆଉ କିଛି ମାଇକ୍ ବି ଶୁଭୁନି। ଏ ବାବାରେ, ଡାଇରେକ୍ଟ ରଞ୍ଜ ଲାଗିବ, ଡାଇରେକ୍ଟ ରଞ୍ଜ ଲାଗିବ, ତାଳ ଫୁଟୁକା ଡାଇରେକ୍ଟ ରଞ୍ଜ କରେ। ଏ ପିଲାର ମାନିବାକୁ ପଡ଼ିବ। ଇରେ ବାବାରେ, ଡର ଭୟ ନାହିଁ ୟାଙ୍କର। ଡାଇରେକ୍ଟ ରଞ୍ଜ ଲାଗୁଛି ମାନେ ଡର ଭୟ କିଛି ନାହିଁ। ଆଉ ଏପଟେ ବାଣ ଫୁଟା ଚାଲିଛି, ସେପଟେ ଡଙ୍ଗା ଭସା ଚାଲିଛି। ଦେଖନ୍ତୁ, ଏପଟେ ପୁଣି ଡଙ୍ଗା ଭସା ଆରମ୍ଭ ହେଲାଣି। ସେପଟେ ବାଣ ଚାଲିଛି, ଏପଟେ ଡଙ୍ଗା ଚାଲିଛି। ବିଭିନ୍ନ ପ୍ରକାର ଡଙ୍ଗା ଭାସୁଛି। ସବୁ ଯାକ ଡଙ୍ଗା ଗୁରା ପୁରା ମନଲୋଭା, ସୁନ୍ଦରମୟ। ଭାଉଜ, କଦଳୀ ଦେଇଛି ନା କଦଳୀ ଏଠି, ଗୁଆ, କଦଳୀ, ଲୁଣ, ବାସ୍ ବାସ୍। ଭାଇଙ୍କ ଡଙ୍ଗା ଭାସିଲା। ବଳିତା ବଳିତା, ମହମବତୀ, ବିଭିନ୍ନ ପ୍ରକାର ଜିନିଷ ଲାଗୁଛି। ଆଉ ଏଡ଼େ ବଡ଼ ମହମବତୀ କାହିଁକି ନେଇକି ଆଇଛ ଭାଉଜ? ଜୋର ପେଲି ଦିଅ। ସେପଟେ ସେ ବାଣ ଫାଣ ଫୁଟେଇ ପୁରା ବୁଲୁଛି। ସେପଟେ ଏଇ ପିଲା ବାଣ ଫୁଟଉଛନ୍ତି, ଏପଟେ ଏଇ ଡଙ୍ଗା ଭସା ଚାଲିଛି। ବାଣ ସରୁନି, ବିଭିନ୍ନ ପ୍ରକାର ବାଣ ପୁରା ଫୁଲ। ଡଙ୍ଗା ଭସା ସରୁନି, ଆଉ ଗୋଟେ ବାଣ ସରୁନି। ନା, ଯାଇନାହାନ୍ତି ଆଜି, ଆସିବେ ଆଉ। କିନ୍ତୁ ବଡ଼ ବାବା ଉଠୁ ଡଙ୍ଗା ଭସା ତ ଭୋରୁ ଆଇଛନ୍ତି, କିନ୍ତୁ 4ଟା ରାତି ଉଠିଥିଲେ। କିନ୍ତୁ ଡଙ୍ଗା ଭସେଇ ଗଲା ପରେ ଆସିବେ ଆଉ ଟିକେ ପରେ, ଆଉ ରନିଂ ମାରିବେ। ଆଉ ବାଣ ସରିବା ନା ଧନେ ଜରେ ଜରେ ବାଣ। ଇଏ ଆଜି 4ଟା ରାତିରୁ ନା 2ଟା ରାତିରୁ, କେତେ ରାତି ଉଠିଛି ଭିଡ଼ିଓ? 4ଟା ରାତିରୁ 2 ଜଣ ସେ ଡଙ୍ଗା ନେଇକି। ଇଏ ଭାତ, ସେ ହାଣ୍ଡି ଭାତ ଖାଉଥିଲା ମୁଁ 2 ଜଣ। ମନ ଲଗା ହେବି ବାଣ ମନ ଲଗେଇଦେଲୁ, ଲଗେଇଲା ପର୍ଯ୍ୟାୟ ବାଣ, ସିଏ ଆସି ମୋ ଗୋଡ଼ ପାଖରେ। ବାବା, ଡାଇରେକ୍ଟ ରଞ୍ଜ ଲଗା, ଫୁସୁରା ବାଣ। ଏ ବାଣ ପୁରା ରେଡି, ଫୁସୁରା ବାଣ। ସାଙ୍ଗମାନେ ଦେଖନ୍ତୁ, ସୁନ୍ଦର ଲାଗୁଛି ଏ ଡଙ୍ଗି ଭଜା ଲାଗୁଛି। ଏଟା ବହୁତ ଏ ଦିନଟା ଆଜି ଖୁସି ଖୁସି ଲାଗୁଛି। କିଏ ତାଙ୍କରି ଦେଖନ୍ତୁ, ଟିକେ ହୁଳୁହୁଳି ବି ପକେଇଲେଣି, ମାନେ ଖୁସି ଲାଗେ। ଦେଖନ୍ତୁ, ରଙ୍ଗୀ ଭସାଟା ଖୁସି ଲାଗେ। ଦେଖନ୍ତୁ, ବାଣ ସରିଲା ନା କ'ଣ? ତମ ବାଣ ଫୁଟା ସରିବନି, ସରିବ ନା କ'ଣ? ହଁ, ବାଣ ଫୁଟା। ଆଉ ମନ୍ଦିର ଫନ୍ଦିର ଯିବ ନା ନାଇଁ? ଡଙ୍ଗା ଭସେଇ ଭସେଇଲେ ତ ଏଇନା ମନ୍ଦିର ଯାଇ ବୁଲିବା ଠାକୁରଙ୍କ ପାଖକୁ ଟିକେ। ତମେ ଯାଉନ ଆଉ ବୁଲିବା, ଠିଆ ଲୋକ ରନି ମାରି ଦେଇ ସେ କେତେବେଳେ କ'ଣ ଆସିବେ? ଏଇ ରାମ ନା ଆଇଲେ ନା କ'ଣ? ରାମ ନା ବି ଆସିଗଲେ ଡଙ୍ଗା ଭସିବା ପାଇଁ। ଓ ଦେବା, ଏ ଆସିଗଲା ମେନେ, ଆଉ କ'ଣ ଅଛି? ଏ ରାମନା ଆଇଲେଣି, ଏଇ ଡଙ୍ଗା ଉଡେଇ ପୁରା ଆଇଲେଣି। ଡଙ୍ଗା ରାମନା ଭସେଇବେ। ଏଇ ସ୍କୁଟିରେ ଆସିଗଲେ। ଆଉ ଏ ଭାଇ ତ ଆମର ପୁରା ବହୁତ ବାହାରେ ରୁହନ୍ତି। ଏଇ କାର୍ତ୍ତିକ ପୁନେଇରେ ସେଇଟା ଆସନ୍ତି ଗାଁକୁ ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଏଇ ପିଲାଙ୍କର। ତମେ ଡଙ୍ଗା ରେଡ଼ି ତ? ହଁ, ଭାଇ ନା ଆସିଲେ ଡଙ୍ଗା ଭସା ଚାଲିବ। ଦେଖିବା କେମିତି ଡଙ୍ଗା ଭସିବା ପ୍ରୋସେସଟା। ଏଇନା ଭାଇଙ୍କର ଟିକେ ଭିଡ଼ିଓ କରିଦେବା। ଭାଇ ଭାରି ଭଲ ପାଆନ୍ତି ଭିଡ଼ିଓ କଲେ, ଖୁସି ହୁଅନ୍ତି। ତାଙ୍କ ଟିକେ ଭିଡ଼ିଓ କରିଦେବା। ସେ କହିବେ ଡଙ୍ଗି ଭସା ମୋ ଭିଡ଼ିଓ ନାହିଁ। ତମେ କଣ 2ଟା ଭସେଇବେ ଏକାଥରେ?
କିଛି ନାହିଁ, ଆଉ କଣ କରିବି? ଭାଉଜ ଆସିଲା। ନା, ମୁଁ ମୋ କଦଳୀ କଣ, ମୁଁ ପାନ ଟିକେ ଦେଇଦେବି, ସେ ବୁଢ଼ା ଖାଏ ତ।
କିଛି ନାହିଁ ଖାଲି।
ବାତି ଅଛି ନା? ରାତି ଗୋଟାଏ ରହିଛି। ଆମ ବୁଢ଼ାଟା ପାନ ଖାଏ ବୋଲି ମୁଁ ତା ପାଇଁ ପୂର୍ବପୁରୁଷରୁ ଇଏ କରାଯାଏ ନା କ'ଣ? ନା ଏଟା ନୁହେଁ।
ଗଙ୍ଗା ମାତାଙ୍କୁ ଦିଆଯାଏ। ସବୁଆଡ଼େ ଗଙ୍ଗା। ପାଣି ସବୁଆଡ଼େ।
ଆଜି ଗୋଟାଏ ଦିନ।
ଏଇଟା ନା କ୍ଲବ୍ ପିଲା କରୁଛନ୍ତି ନା ଏଇଟା ବଡ଼ ବଡ଼ ନା କ'ଣ? ସେଇଟା ତ କରୁଛନ୍ତି ଏଇ ହୁଣ୍ଡି ଦେଇ ପୁରା କରି ଛୋଟିଆ ଟଙ୍କା। ଏଇ ବଡ଼ଟା କିଏ କରୁଛନ୍ତି? କ୍ଲବ୍ ପିଲା ରାଜିଆ ଫାଜିଆ କରିଥିବେ କରିଦେବେ। ଆଉ ଡଙ୍ଗା ସରିବନି ଆମର, ପୁଣି ଆସିଗଲେଣି ରେଡ଼ି।
ହଁ, ବାପା।
ଦିଅ, ଭସେଇ ଦିଅ, ହେବି ମାରିଦିଅ।
ହସିବେ।
ମାରିଦିଅ କସି, ଯେମିତି ଡଙ୍ଗା ସେକୁଳ ଲାଗିବ, ଲାଗିବା ଦରକାର ସେକୁଳରେ। ତମେ କୁହନ୍ତି ବା ଗୋଟେ କ'ଣ କୁହନ୍ତିନି? ତମେ ଜାଣିଛ? କୁହନ୍ତୁ ଦେଖିବା କ'ଣ କୁହନ୍ତି।
ତୁ ରେକର୍ଡିଂ କରିବୁ?
ଆଉ କ'ଣ କୁହ ଦେଖିବା, କ'ଣ କହୁଛ ମୁଁ ଶୁଣିଦିଏ।
ହେ ନାଇଁ ବା।
ତ ମନେ ମନେ କହିଦେଲ ନା କ'ଣ? ହେଲା, ଡଙ୍ଗା ବା ଯୋଉ ରେଟ୍ ତମେ ପାଣି
ଆଉ ଏଇଟା ଭାଉଜର କିଛି ନାହିଁ।
ଥୋଇ ଦିଅନ୍ତୁ ଭାଉଜ, ଭସେଇ ଦିଅ, ସେମିତି ପାଖାପାଖି ଭସେଇ ଦିଅ, ଯାଉ।
ହଁ, ଯା।
ଠିକ କହିଛ ଭାଉଜ, ତମ ଡଙ୍ଗା ଠିକ ଆଉ ପୁରା ସିଧା ଗଲାଣି।
ଯା ଲାଗିଯା, ହଁ।
ତମର ମାନେ ତମ ବତିରେ ସେ ଆଲୋକିତ ହେବେ ଆଉ।
ହଁ, ଆଲୋକିତ, ଉଜ୍ଜଳିତ ସବୁ ହେଇଯିବ ଏକା ବେଳକେ।
ହେ, ସିଏ ଠିଆ ହେଇ ଡଙ୍ଗା ଭସା ହବ ରେଡ଼ି ଆଉ। ନା ମନ୍ଦିର ଆଇଲ ତମେ?
ହଁ, ନା ବା, ଏବେ ଯିବି।
ତମେ କଣ କହୁଛ, ଡଙ୍ଗା ଭସେଇବନି କି? ତମେ ଦାନ୍ତ ଫାନ୍ତ ଘଷୁଛ?
ଥଣ୍ଡା।
ହଁ, ଥଣ୍ଡା ମାନେ ଏ ଦିନ ଥଣ୍ଡା ଦିନ ତ ଲୋକମାନେ ବି ଥଣ୍ଡା ପ୍ରବଳ, ତଥାପି ଆସି ଭସଉଛନ୍ତି। ଗୋଟେ ରହିଯାଇଛି ପରମ୍ପରାଟା ଡଙ୍ଗୀ ଭସା ଗୋଟେ ଆମର। ତ ସାଙ୍ଗମାନେ ଦେଖିଲେ ଭିଡ଼ିଓଟି ବହୁତ ଖୁସି ଲାଗିଥିବ ଆପଣଙ୍କୁ, ଭଲ ଲାଗିଥିବ। ତ ଏଇ ଯେଉଁମାନେ ବାହାରେ ବି କାମ କରୁଥିବେ, ସେମାନେ ତ ବହୁତ, ଯେଉଁମାନେ ଛୁଟି ନ ପାଇଥିବେ ସେମାନେ ତ ବହୁତ ମନ ଦୁଃଖ କରୁଥିବେ। ଯେଉଁମାନେ ଛୁଟିରେ ଆସିଥିବେ ସେମାନେ ବହୁତ ଖୁସି ହେଉଥିବେ, ଯାଉ କିଛି ପୁଣ୍ୟ କାମ କରିପାରିଲେ ଆଉ ସାଙ୍ଗମାନେ ବୁଲାବୁଲି କରିବେ, ଆଜି ମନ୍ଦିରରେ ବୁଲାବୁଲି କରିବେ। ତ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।